ଡିସେମ୍ବର 27ରେ 123, 28ରେ 156। ଆଜି ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 221 କୋଭିଡ ଆକ୍ରାନ୍ତ। ରାଜ୍ୟରେ ପୁଣି ଉପରମୁହାଁ କରୋନା ଗ୍ରାଫ। 3 ଦିନରେ ସଂକ୍ରମିତଙ୍କ ସଂଖ୍ୟା ପାଖାପାଖି 100 ବଢ଼ିଛି। ଏହାରି ଭିତରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 9 ଜଣ ଓମିକ୍ରନ୍ ଆକ୍ରାନ୍ତ। ଏମିତି ସ୍ଥିତିରେ ଆସନ୍ତା 3 ତାରିଖରୁ ପ୍ରାଥମିକ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଥିବା ବେଳେ ଏବେ ଡିଏମ୍ଇଟିଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ସ୍କୁଲ ଖୋଲିବା ନିଷ୍ପତ୍ତିରେ ପରିବର୍ତ୍ତନ ହୋଇପାରେ ବୋଲି ଡିଏମ୍ଇଟି କହିଛନ୍ତି।
ପୂର୍ବ ସ୍ଥିତିକି ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ଯାହା ଆପଣମାନେ କହୁଛନ୍ତି। କିନ୍ତୁ ଯଦି କେସ୍ ଦୃଷ୍ଟିରୁ ଯଦି କେସ୍ଟା ଏମିତି ଅହେତୁକ ବଢ଼ିବ, ତେଣୁ ରାଜ୍ୟ ସରକାର ହୁଏତ ଚିନ୍ତା କରିପାରନ୍ତି। ତେଣୁ ମୋର ଯେଉଁ କହିଥିଲି ଆପଣମାନଙ୍କୁ ଯେ ଏଇ ଯେଉଁ ନିଷ୍ପତ୍ତିଟା ହୁଏତ ବହୁତ ପୁରୁଣା ହେଇପାରେ, ସେଇଟା ଏପର୍ଯ୍ୟନ୍ତ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ସେଇଟା ଏ କେସ୍ ଉପରେ ବର୍ତ୍ତମାନ ନିର୍ଭର କରିବ। ହୁଏତ ସରକାର ତାଙ୍କର ନିଷ୍ପତ୍ତି ବଦଳାଇ ପାରନ୍ତି।
ଗୋଟିଏ ପଟେ ଦିଲ୍ଲୀରେ କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀରେ ଏବେ ପଜିଟିଭିଟି ରେଟ୍ 0.50% ରହିଛି। ଏପଟେ ଓଡ଼ିଶାରେ କରୋନା ସ୍ଥିତି ଏବେ ନିୟନ୍ତ୍ରଣରେ। କେବଳ ଖୋର୍ଦ୍ଧା ଜିଲ୍ଲାକୁ ବାଦ୍ ଦେଲେ ବାକି ପ୍ରାୟ ଜିଲ୍ଲାରେ ଏକ ଅଙ୍କରେ ସୀମିତ ରହିଛି ଦୈନିକ କୋଭିଡ ସଂକ୍ରମଣ। ଅଧିକାଂଶ ଜିଲ୍ଲାରେ ପଜିଟିଭିଟି 0। ଖୋର୍ଦ୍ଧା ଜିଲ୍ଲାରେ ପଜିଟିଭିଟି ରେଟ୍ 1.6%। ଆଜି ରାଜ୍ୟରେ ସମୁଦାୟ 221 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଖୋର୍ଦ୍ଧାରୁ ବାହାରିଛି କେବଳ 98ଟି କେସ୍। ଅର୍ଥାତ୍ ସାରା ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ପ୍ରାୟ 45% ଏଠାରୁ ଚିହ୍ନଟ ହୋଇଛି। 21 ଜିଲ୍ଲାରେ 0ରୁ 1% ଭିତରେ ରହିଛି ପଜିଟିଭ୍ ହାର। 8 ଜିଲ୍ଲାରେ ସଂକ୍ରମଣ ହାର 0% ରହିଛି। ତେଣୁ ସବୁ ଜିଲ୍ଲାରେ କୋଭିଡ ସ୍ଥିତି ସମାନ ନୁହେଁ। ଏଥିପାଇଁ ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ ହେଉ ବୋଲି ଦାବି ହେଉଛି। ଏନେଇ ବିଶେଷଜ୍ଞମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା, ଗାଁ ପିଲା, ସେମାନେ ହଷ୍ଟେଲରେ ରହିବା ପାଇଁ ତାଙ୍କୁ ପଡ଼େ ନାହିଁ। ଆଉ ସେଇ 3 ତାରିଖର ଦିନେ 2 ଦିନ ଆଗରୁ ମଧ୍ୟ ଯଦି ଆମେ ନିଷ୍ପତ୍ତି, ଯଦି ପରିଣତି ସାଂଘାତିକ ହୁଏ, ତାହେଲେ ନିଷ୍ପତ୍ତି ବଦଳାଇ ପାରିବା। ଏବେଠାରୁ ନିଷ୍ପତ୍ତି ବଦଳାଇବାର ଯେଉଁ ନିଷ୍ପତ୍ତି, ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲ ଖୋଲା ହେବ ଆଉ ତାକୁ ଏବେ ପୁଣି ବନ୍ଦ କରାଯିବା ପାଇଁ ଯଦି ନିଷ୍ପତ୍ତି ସାଙ୍ଗେ ସାଙ୍ଗେ ନେଇ ନିଆଯାଏ, ତାହେଲେ ମୁଁ ଭାବୁଛି ଠିକ୍ ହେବ ନାହିଁ।
ଜାନୁଆରୀ 3 ତାରିଖରୁ ରାଜ୍ୟରେ ଖୋଲିବ 27,000 ପ୍ରାଥମିକ ସ୍କୁଲ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସକାଳ 9ଟାରୁ 12ଟା ଯାଏଁ ପାଠପଢ଼ା ହେବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି ହୋଇଛି। ସବୁ ପିଲାଙ୍କ ପାଇଁ ସ୍କୁଲ ଆସିବା ବାଧ୍ୟତାମୂଳକ ନୁହେଁ। ଅନଲାଇନରେ ପଢ଼ା ବି ଜାରି ରହିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।